ମୁଁ ଅନୁଭବ କରିଛି, ମତେ ବେକର ଭୁଜାଲି ରଖିକି ପୁରା ଧକ୍କା ମାରିଦେଲେ।
ଚାଲନ୍ତୁ ଟିକେ, ଚାଲନ୍ତୁ ଟିକେ,
ବଲହା କହିକି ହଉଛି ମତେ ଭିତରକୁ ଠେଲିଦେଲେ ସେ ପାଇଖାନା ଭିତରକୁ। ସମସ୍ତଙ୍କୁ ତ ଗୁଛେଇକି ଭିତରକୁ ଭରିଦେଲେ। ତାପରେ ତ ଲକ୍ କରିଗଲେ। ଲକ୍ କରିକି ତ ତାଙ୍କର ହଉଛି ଚାରିଆଡ଼େ କ୍ୟାମେରାରୁ ତାର ଫାର କାଟି ପକେଇଲେ। କ୍ୟାସିୟରକୁ ତ ପିଠି ବାଟେଇକି ପିଟିଲେ ହଉଛି ଭୁଜାଲିରେ, ମ୍ୟାନେଜରକୁ ବି ପିଟିଲେ।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବରୁଣଗଡ଼ିଆ ବ୍ୟାଙ୍କରୁ ଦିନ ଦ୍ୱିପହରେ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇ ଲକ୍ଷ୍ୟାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବରୁଣଗଡ଼ିଆ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ଅପରାହ୍ନରେ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବ୍ୟାଙ୍କରେ ପଶି କ୍ୟାସିୟରଙ୍କୁ ଭୁଜାଲିରେ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ଲୁଟି ନେଲେ। ଲୁଟ୍ କରି ବାହାର ପଟୁ ତାଲା ପକାଇ ଚମ୍ପଟ ମାରିଛନ୍ତି।
ବ୍ୟାଙ୍କର ଅଭିଯୋଗ ସାର୍, ଆମେ ଆସିଲେ 2:50, 1:50 ଟାଇମ୍ରେ ଆସିକି ଆମକୁ ମୁଁ ୱିଡ୍ର କରିଥାନ୍ତି, ୱିଥ୍ ଆଉ ଗୋଟେ ଆକାଉଣ୍ଟରୁ ପଇସା ପକାଇଥାନ୍ତି। ତ ସାର୍ଙ୍କୁ ଚେକ୍ଟା ଦେଇଥିଲି, ତାଙ୍କୁ ସାର୍ ଭେରିଫିକେସନ୍ କରୁଥିଲେ। ସେ ସମୟରେ ସାର୍ ଆସିଲେ, ମୁଁ 6 ଜଣଙ୍କୁ ଦେଖିଛି। 3 ଜଣ ବନ୍ଧୁକ ଧରିଥିଲେ, 3 ଜଣ ଖଣ୍ଡା ଧରିଥିଲେ। ତା ଭିତରୁ କିଛି ମାସ୍କ ପିନ୍ଧିଥିଲେ ଆଉ ଗଗଲ୍ସ ପିନ୍ଧିଥିଲେ, କିଛି ମାସ୍କ ପିନ୍ଧିଥିଲେ, କିଛି ଫେସ୍ ପୁରା ରିଭଲ୍ଭ ଥିଲା। ତ ଆସିଲେ, ତ ତାପରେ ଆସିଲେ ସାର୍, ମ୍ୟାନେଜର ସାର୍ ସେପଟେ ଥିଲେ, ଓ ଧକ୍କା ମାରିକି ଆଣିଲେ ତାକୁ, ଏଠି ମାରିଲେ, ସେ ଯେ ଭୁଜାଲିରେ ମାରିଲେ ବାହାରେ ଏଠି ଆଣିଲେ, ତାଙ୍କ ଚାବି ଫାବି କ'ଣ ଦେଖିକି ସାର୍ କ୍ୟାସ୍ କାଉଣ୍ଟରରୁ ପଇସା ନେଇଛନ୍ତି। ସାର୍ କହୁଛନ୍ତି, ସାର୍ କହିବା ଅନୁସାରେ ଯାହା 8 ଲକ୍ଷ ଟଙ୍କା ନେଇଛନ୍ତି। ମୋ ପାଖରେ 7,000 କ୍ୟାସ୍ ଥିଲା, ମୁଁ ୱିଡ୍ର କରିଥିଲି, ଆଉ 20,000 ଟଙ୍କା ସେଇଠୁ ସେମିତି ଦେଇଥାନ୍ତି। ତ 80,000 ଟଙ୍କା ଆଉ ଗୋଟେ ଆକାଉଣ୍ଟରୁ ଡିପୋଜିଟ୍ କରିଛନ୍ତି, ତ ସେ ପଇସା ମୋର ବି ନେଇଯାଇଛି।
କେତେ ଜଣ ଆସିଥିଲେ? କେତେ ଜଣ ଆସିଥିଲେ?
ସାର୍, ମୁଁ ଦେଖିଛି 6 ଜଣଙ୍କୁ ସାର୍, ବାହାରେ ଏଇଠି ସାର୍ ଥିଲେ କିଛି ଆଉ।
ବସ୍ତା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। 3ଟି ବନ୍ଧୁକ ଓ 2ଟି ଭୁଜାଲି, 2ଟି ପଲସରରେ, ଗୋଟିଏ ବୋଲେରୋରେ ଥିବା ପ୍ରତ୍ୟକ୍ଷଦର୍ଶୀ ସଂଯୁକ୍ତା ମଣ୍ଡଳ କହିଛନ୍ତି।
ମୁଁ ଅନୁଭବ କରିଛି, ମତେ ବେକର ଭୁଜାଲି ରଖିକି ପୁରା ଧକ୍କା
ଚାଲନ୍ତୁ ଟିକେ, ଚାଲନ୍ତୁ ଟିକେ, ଫ୍ରି କରନ୍ତୁ, ବୁଝିଲେ? ଆପଣ ଟିକେ ଚାଲନ୍ତୁ।
ମୁଁ କହିଲି, ମୁଁ ଏତେ ଗଲେ ମୋ ପାଖରେ ମୋବାଇଲ ନାହିଁ, କିନ୍ତୁ ମୋବାଇଲ ଥିଲା। ବଲହା କହିକି ହଉଛି ମତେ ଭିତରକୁ ଠେଲିଦେଲେ ସେ ପାଇଖାନା ଭିତରକୁ। ସମସ୍ତଙ୍କୁ ତ ଗୁଛେଇକି ଭିତରକୁ ଭରିଦେଲେ। ତାପରେ ତ ଲକ୍ କରିଗଲେ। ଲକ୍ କରିକି ତ ତାଙ୍କର ହଉଛି ଚାରିଆଡ଼େ କ୍ୟାମେରାରୁ ତାର ଫାର କାଟି ପକେଇଲେ। କ୍ୟାସିୟରକୁ ତ ପିଠି ବାଟେଇକି ପିଟିଲେ ହଉଛି ଭୁଜାଲିରେ, ମ୍ୟାନେଜରକୁ ବି ପିଟିଲେ।
ବାଲେଶ୍ୱର ଏସ୍ପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ହୋଇ ତଦନ୍ତ ଆରମ୍ଭ କରିଛନ୍ତି।
ଆଉ ସେମାନେ ଆଗରୁ ସେମିତି ଷ୍ଟଡି କରିକି ଯାଇଛନ୍ତି, ଫୁଲ୍ ପ୍ରିପାରେସନ୍ ଆସିଛନ୍ତି। ତାଙ୍କର ଏସ୍କେପ୍ କରିବା ପାଇଁ ବି ଗାଡ଼ି ରଖିଥିଲେ ଏଇଠି। ଆଉ ଆସିକି ସେମାନେ ଆଗ ମ୍ୟାନେଜରକୁ ଇଏ କରିକି ତାପରେ ଷ୍ଟ୍ରଙ୍ଗ ରୁମ୍ ଯାଇ କ୍ୟାସ୍ ନେଇଛନ୍ତି। ତାର କ୍ୟାସ୍ର ଯେତେ ଯାଇଛି ଲସ୍, ତାର ଏଷ୍ଟିମେସନ୍ ଚାଲିଛି। ତ ଆମର ଡେଫିନେଟଲି ଆମର ଆସିଛି, କିଛି ଜିନିଷ କ୍ୟାପଚର୍ ହେଇଛି। ଯଦି କ୍ୟାପଚର୍ ହେଇଛି, ଆଉ ସାଇଣ୍ଟିଫିକ୍ ଟିମ୍ ବି ଆସିକି ସେଠି ଯାହା କ୍ଲୁ ସବୁ କଲେକ୍ଟ କରୁଛି, ସେଟା ଦେଖିକି ଆମେ ଇନଭେଷ୍ଟିଗେସନ୍
କେତେ ଟଙ୍କା ଲୁଟ୍ ହେଇଛି ବୋଲି ଜଣାପଡ଼ୁଛି?
ଏବେ ଏଷ୍ଟିମେସନ୍ ଚାଲିଛି, ଫାଇନାଲ୍ ହେଲେ ବ୍ୟାଙ୍କ ଅଥରିଟି ଆପଣଙ୍କୁ ଜଣାଇବେ।
ଗ୍ରାହକମାନଙ୍କଠୁ ଲୁଟ୍ ହେଇଛି, ସେମାନେ କେମିତି ପାଇବେ ପଇସା?
ଆମେ ଚେଷ୍ଟା କରିବୁ ଜଲ୍ଦି ଡିଟେକ୍ଟ କରିବା ପାଇଁ।
ବାଲେଶ୍ୱରରୁ ବୁଦ୍ଧେଶ୍ୱରଙ୍କ ସହ ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।